ବରଗଡ଼ରେ ନବୀନଙ୍କ ସରପ୍ରାଇଜ୍, ଦଳ ଖେଳିଲା ସରପ୍ରାଇଜ୍ କାର୍ଡ। ଏହି ଲୋକସଭା ଆସନରେ ପରିଣୀତା ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଗୃହିଣୀରୁ ସାଂସଦ ପ୍ରାର୍ଥୀ ହେଉଛନ୍ତି ପରିଣୀତା। ପୂର୍ବରୁ ଆସିକା ଲୋକସଭା ଆସନରୁ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରି ଚମକାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାମୀ ସୁଶାନ୍ତ ମିଶ୍ରଙ୍କ ସହିତ ଗତକାଲି ବିଜେଡିରେ ଯୋଗ ଦେଇଥିଲେ ପରିଣୀତା। ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତାକୁ ନେଇ ଆଗକୁ ଯିବୁ, ଜିତିବୁ ଏବଂ ସ୍ୱପ୍ନ ସାକାର କରିବୁ ବୋଲି କହିଛନ୍ତି ପରିଣୀତା ମିଶ୍ର। ସୁଶାନ୍ତ ମିଶ୍ର ପୂର୍ବରୁ ଭଟଲି ଆସନରୁ ସ୍ୱାଧୀନ ଭାବେ ଲଢ଼ିଛନ୍ତି। ବରଗଡ଼ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ 5 ମହିଳା ବିଧାୟିକା ରହିଛନ୍ତି। ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ, ଝାରସୁଗୁଡ଼ାରେ ଦୀପାଳି ଦାସ, ବ୍ରଜରାଜନଗରରେ ଅଳକା ମହାନ୍ତି, ବିଜେପୁରରେ ରୀତା ସାହୁ ଏବଂ ପଦ୍ମପୁରରୁ ବର୍ଷା ସିଂ ବରିହା। ପଦ୍ମପୁର ଆସନ ପାଇଁ ଟିକେଟ୍ ଘୋଷଣା ହୋଇନାହିଁ।
ମୁଇଁ ବହୁତ ଖୁସ୍ ବରଗଡ଼ ଲୋକସଭା ପ୍ରାର୍ଥୀ ହେଇକରି, ଆଉ ମୁଇଁ ନାରୀ ସଶକ୍ତିକରଣକେ ଓଡ଼ିଶାରେ ଆଗେଇ ନେବାକେ ଚାହୁଁଛୁ। ଆମେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛେ। ପ୍ଲାନ୍ ପ୍ରସ୍ତୁତ ହେଇଛେ, ଆମେ ନିଶ୍ଚୟ ବିଜୁ ଜନତା ଦଳ ପାର୍ଟିକେ ଜିତାମୁ।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ନବୀନ ସବୁବେଳେ ସରପ୍ରାଇଜ ଦେଇ ଆସୁଛନ୍ତି ଏବଂ ଯେମିତି ପୂର୍ବ ନିର୍ବାଚନରେ ପ୍ରମିଳା ବିଷୋୟୀଙ୍କୁ ସାମ୍ନାକୁ ଆଣିଲେ, ସରପ୍ରାଇଜ ସମସ୍ତଙ୍କୁ ଦେଲେ, ଏଥର ମଧ୍ୟ ବରଗଡ଼କୁ ନେଇକି ଏଠି ଦଳ ସରପ୍ରାଇଜ କାର୍ଡ ଖେଳିଛି, ପରିଣୀତା ମିଶ୍ରଙ୍କୁ ଏଠି ପ୍ରାର୍ଥୀତ୍ୱ ଦେଇଛି। କଥା ହେଉଛି, ପରିଣୀତାଙ୍କୁ ପ୍ରାର୍ଥୀ କରିବାର ଏ ଯେଉଁ ଭିତିରି କଥାଟି କ'ଣ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ସରପ୍ରାଇଜ ଦେଇ ଆସିଥାନ୍ତି। ଆଉ ବର୍ତ୍ତମାନ ଯୋଉ ବରଗଡ଼ ସଂସଦୀୟ କ୍ଷେତ୍ରରୁ ପରିଣୀତା ମିଶ୍ରଙ୍କୁ ଯୋଉ ପ୍ରାର୍ଥୀ କରାଯାଇଛି, ଗୋଟେ ସରପ୍ରାଇଜ। ଗୃହିଣୀରୁ ସାଂସଦ ହୋଇଛନ୍ତି ପରିଣୀତା। ତେବେ ତାଙ୍କର ସ୍ୱାମୀ ଯିଏକି ଗତକାଲି ପରିଣୀତାଙ୍କ ସହ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, କାଲି ହିଁ ଟିକଟ ପାଇଛନ୍ତି। ତାଙ୍କର ସ୍ୱାମୀ ଯିଏକି ବିଜେପିର ବରଗଡ଼ ବିଜେପିର ଉପସଭାପତି ଥିଲେ ଓ ଭଟଲିରୁ ମଧ୍ୟ ସେ ପୂର୍ବରୁ ମଧ୍ୟ ସେ ସ୍ୱାଧୀନ ଭାବରେ ମଧ୍ୟ ଲଢିଥିଲେ। ତ ଯୋଉଭଳି ଭାବରେ ତାଙ୍କର ସୁଶାନ୍ତ ମିଶ୍ର, ତାଙ୍କର ଯୋଉଭଳି ଭାବରେ ସେ ଅଞ୍ଚଳରେ ସାଂଗଠନିକ ଦକ୍ଷତା ରହିଛି, ସେଥିପାଇଁ ତାଙ୍କୁ ଦଳରେ ସାମିଲ କରାଯାଇଛି ଆଉ ପରିଣୀତାଙ୍କୁ ଟିକଟ ଦିଆଯାଇଛି ସାଂସଦ ପ୍ରାର୍ଥୀ ଭାବେ ବିଜେଡିର। ତେବେ ଆମେ ଯଦି ଦେଖିବା, ମହିଳାଙ୍କୁ ସବୁବେଳେ ଅଗ୍ରାଧିକାର ଦିଆସିଛି ଓ ଯଦି ଆମେ କହିବା, ବରଗଡ଼ ସଂସଦୀୟ କ୍ଷେତ୍ର ମହିଳାଙ୍କର ଗଡ଼। ଯୋଉଭଳି ଭାବରେ ପାଞ୍ଚ ପାଞ୍ଚ ବିଧାୟିକା ରହିଛନ୍ତି ବର୍ତ୍ତମାନ, ଯୋଉଭଳି ଭାବରେ ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ରୀତା ସାହୁଙ୍କ କଥା କୁହନ୍ତୁ ବିଜେପୁରରୁ, ସେଇଭଳି ଭାବରେ ଅଳକା ମହାନ୍ତିଙ୍କ କଥା କୁହନ୍ତୁ ବା ଦୀପାଲିଙ୍କ କଥା କୁହନ୍ତୁ ବା ବର୍ଷା ସିଂ ବରିହାଙ୍କ କଥା କୁହନ୍ତୁ, ଏଥିରୁ ଚାରି ଜଣଙ୍କର ଟିକଟ ଘୋଷଣା ହୋଇସାରିଛି ଓ ବର୍ଷା ସିଂ ବରିହାଙ୍କର ଯୋଉ ପଦ୍ମପୁରରୁ ଟିକଟ ଘୋଷଣା ହୋଇନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ମହିଳା କାର୍ଡ କଥା କୁହନ୍ତୁ ବା ସରପ୍ରାଇଜ କାର୍ଡ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ସେଠାରୁ ଯଦି ଆମେ ଦେଖିବା, କାଲି ମଧ୍ୟ ଆମେ ସୁଶାନ୍ତ ସିଂଙ୍କର ଯୋଉ ପ୍ରତିକ୍ରିୟା ନେଉଥିଲୁ, ସେମାନେ ସମସ୍ତେ କହୁଛନ୍ତି ଯେ ସେ ନବାଗତ ହେଲେ ମଧ୍ୟ ଆମେ ସମସ୍ତେ ତାଙ୍କ ସହିତ ରହି କାମ କରିବୁ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଛି, ତାକୁ ସେ ନେଇକରି ଯୋଉ ମହିଳାଙ୍କ ପାଇଁ ଅଧିକ ଯୋଉ ସୁଯୋଗ ଦିଆଯାଉଛି, ତାକୁ ନେଇ ଆଗକୁ ନବୁ। ଦୀପାଳି ମଧ୍ୟ ସମାନ କଥା କହିଛନ୍ତି। ଆଉ ଯୋଉଭଳି ଭାବରେ ଆପଣ ଇଣ୍ଟରଭ୍ୟୁ ଦେଖୁଥିଲେ ଏ ଯୋଉ ପରିଣୀତା ମିଶ୍ରଙ୍କର, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ କହିଛନ୍ତି। ଆଉ ନିଶ୍ଚିତ ଭାବରେ ବରଗଡ଼ରେ ପୁଣି ଥରେ ଯୋଉ 7 ବିଧାନସଭା କଥା କୁହନ୍ତୁ ଓ ସଂସଦୀୟ କ୍ଷେତ୍ର ପୁଣି ଥରେ ବାଜିମାତ କରିବ ବିଜେଡି ବୋଲି ସମସ୍ତେ ପ୍ରକାଶ କରିଛନ୍ତି।
ବିଲକୁଲ, ଏ ସରପ୍ରାଇଜ ସମସ୍ତଙ୍କୁ ଚମକାଇ ଦେଉଛି ଏବଂ ଏ ସରପ୍ରାଇଜ କୋଉଠି ନା କୋଉଠି ଗୋଟେ ରାଜନୈତିକ ବାତାବରଣ ତିଆରି କରିଛି ବରଗଡ଼ ସଂସଦୀୟ କ୍ଷେତ୍ରରେ, ଯେତେବେଳେ ପରିଣୀତା ମିଶ୍ରଙ୍କୁ ଏଠି ବିଜେଡି ସାଂସଦ ପ୍ରାର୍ଥୀ ଭାବେ ସାମ୍ନାକୁ ଆଣିଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।